ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତିର ନୂଆ ଅପଡେଟ୍। ଜାଣି ରଖନ୍ତୁ ଏହି ଅପଡେଟ୍ଟି। ସୁଭଦ୍ରା ଯୋଜନା ଏହି ମାସରେ ମିଳିବାକୁ ଯାଉଛି, ତାର ତାରିଖ ଘୋଷଣା କରାଯାଇଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଆପଣଙ୍କୁ ସୁଭଦ୍ରା ଯୋଜନାର କେତୋଟି କିସ୍ତି ମିଳିଛି, ମିଳିନି, ତାହା ମଧ୍ୟ ଆପଣଙ୍କୁ ଏକା ସାଙ୍ଗରେ ମିଳିବ। ନଭେମ୍ବର ଶେଷ ସପ୍ତାହରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣ ଯଦି ଏବେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ଆପଣଙ୍କର ଯଦି ମିଳୁଥିଲା, କଟିଯାଇଛି, ତାହା ମଧ୍ୟ ଆପଣ ପୁଣି ଥରେ ଆବେଦନ କରନ୍ତୁ। ଆପଣଙ୍କୁ ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କ ଖାତାକୁ ଆସିବ 15,000 ଟଙ୍କା। ଏଭଳି ଭାବେ ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ମିଳିବ 5,000 ଟଙ୍କା। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ 10,000, 15,000 ଏପରି ଭାବେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି 21 ବର୍ଷ ହେଇଯାଇଛି, ଏବେ ପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି, ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିନିଅନ୍ତୁ। ଆବେଦନ କରିବା ପାଇଁ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆପଣଙ୍କ ବ୍ୟାଙ୍କ ଖାତା ଡିବିଟି ମୋଡ଼ ଅନ୍ ଥିବା ଦରକାର। ନଚେତ୍ ଆପଣ ଡିବିଟି ମୋଡ଼ ଅନ୍ କରିବାକୁ ବ୍ୟାଙ୍କ ମ୍ୟାନେଜରକୁ ଆପଣ କୁହନ୍ତୁ, ସେମାନେ କରିନେବେ। ତା ସହିତ ଆପଣ ନିଶ୍ଚିତ ଭାବେ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ସହ ଯୋଡ଼ି ରଖନ୍ତୁ। ଏଇଥିଲେ ଆପଣ ଜନସେବା କେନ୍ଦ୍ରରେ ଏବେ ହିଁ ଆପଣ ଆବେଦନ କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ 15,000 ଟଙ୍କା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।